ଭାଇଙ୍କ ପାଇଁ ଯେବେ କରେ, ଛୋଟିଆ ଛୋଟିଆ ବରା ଦୁଇ ଚାରୋଟି ସେ ଖାଆନ୍ତି, ଦୁଇ ଚାରୋଟି, ବେଶୀ ନୁହଁ। ତାଙ୍କ ସହିତ ଯେଉଁମାନେ ଯାଇଥାନ୍ତି ସେମାନେ ଖାଆନ୍ତି, କିନ୍ତୁ ଭାଇ ଯେବେ ଖାଆନ୍ତି ଛୋଟିଆ ଛୋଟିଆ ବରା ଗୋଟେ, ଦୁଇଟା, ତିନିଟା, ଚାରିଟା ଭିତରେ। ବହୁ ସାହାଯ୍ୟ କରିଛନ୍ତି ଉତ୍ତମ ଭାଇଙ୍କ। ପୁଣି ଜଣିଏ ବ୍ୟକ୍ତି ମୋତେ ଯିଏ ଯାହା ସାହାଯ୍ୟ କରିଛନ୍ତି, ସେୟା ହେଉଛି ମୋ ଜୀବନ ପାଇଁ ଗୋଟେ ବିରଳ ଜିନିଷ। ସେଇଟା ହେଉଛି ଆଜ୍ଞା, ଦେଖନ୍ତୁ, ମୁଁ ଆଜ୍ଞା ଗୋଟେ ଦୋକାନ କରିଥିଲି, ଛୋଟିଆ ଦୋକାନଟେ କରିଥିଲି ଯେତେବେଳେ, ସେଥିରେ ଗୋଟେ କଏନ୍ ବକ୍ସ ଲଗେଇଥାଏ ଟାଟା ଇଣ୍ଡିକମ୍ର। ସେ ଟାଟା ଇଣ୍ଡିକମ୍ କଏନ୍ ବକ୍ସରୁ ଗୋଟିଏ କିଏ ଲୋକ କଏନ୍ ବକ୍ସରେ କଏନ୍ଟିଏ ପକାଇ ଦେଇକି ସିଏ ତାକୁ ଗୋଟେ ଏସ୍ପିକି ଗାଳି କରିଦେଇ ପଳାଉଥାଏ। ମୁଁ ତାକୁ ଜାଣିପାରୁନଥାଏ, ଛୋଟ ମାନେ ସେ ତାର ପିଲାଟିଏ କିଏ ଆସିକି ପକାଇ ଦେଇକି ଗୋଟେ ଏସ୍ପିକି କହୁଥାଏ। ତେଣୁ ମୁଁ ଆଜ୍ଞା ଗୋଟେ ଜିନିଷ ଯେତେବେଳେ ଜାଣିନି, ମୋତେ ଏସ୍ପି ସେଠୁ ଧମକେଇଲେ ଦିନେ ସନ୍ଧ୍ୟାବେଳେ। ମୁଁ ତାକୁ ଆସିକି ଉତ୍ତମ ଭାଇକି କହିଲି। ଉତ୍ତମ ଭାଇ କହିଲେ, ହଁ, ବ୍ୟସ୍ତ ହେବାରେ କ'ଣ ଅଛି, ରହ, ସେ କ'ଣ ହେଇଛି କ'ଣ ନାହିଁ, କିଏ ନାହିଁ ରେ, ତତେ କିଏ ସେମିତି ଧମକଉଥିବ, ମୋ ଭାଇକି କିଏ ଧମକେଇବ, ଏମିତି କହିଲେ ମୋତେ। କହିଲେ ମୋ ଭାଇକି କିଏ ଧମକେଇବ? ମୋତେ ଏତେ ଭଲ ପାଆନ୍ତି, ମୋତେ ସବୁବେଳେ ପ୍ରଭୁ ବୋଲି ଡାକନ୍ତି। ତାପରେ ଆଜ୍ଞା ସେ ଯେତେବେଳେ ମୋତେ ଏ କଥା କଲେ, ସେଠୁ ଏସ୍ପି ଆସିକି ସକାଳୁ ଗାଡ଼ି ପଠେଇକି, ପୋଲିସ ପଠେଇକି, ଖଣ୍ଡଗିରି ଥାନାର ମାନେ ଆଇଆଇସି ସେତେବେଳେ ଥାନ୍ତି ଶଶୀ ଶତପଥୀ, ତାଙ୍କୁ ପଠେଇକି ମୋତେ ଏଠୁ ଗାଡ଼ିରେ ନେଇଗଲେ କଳାହାଣ୍ଡି ପର୍ଯ୍ୟନ୍ତ। ଭାଇ 4ଟା ବେଳକୁ ଗଲେ ବୁଲିବାକୁ। ଭାଇ ଯେତେବେଳେ 4ଟା ବେଳକୁ ଗଲେ ବୁଲିବାକୁ, ସେତେବେଳେ ଦେଖିଲେ, କହିଲେ ଆରେ ପ୍ରଭୁ କ'ଣ ନାହିଁ? ମୋ ସ୍ତ୍ରୀ ଆଜ୍ଞା ଦୋକାନରେ ବସିଥିଲା, ତାକୁ ପଚାରିଲେ, ଆରେ ମୋ ପ୍ରଭୁ କୁଆଡ଼େ ଗଲା? ଏମିତିଆ ପଚାରିଛନ୍ତି ଆଜ୍ଞା। କହିଲେ ମୋ ପ୍ରଭୁ କୁଆଡ଼େ ଗଲା? ମୋ ସ୍ତ୍ରୀ କହିଲା, ଆଜ୍ଞା ତାକୁ କ'ଣ ଥାନାବାଲା ନେଇଯାଇଛନ୍ତି। ନା କେଉଁ ଥାନା ନେଇଛନ୍ତି? ଆଉ ଭାଇ ଗଲେନି ସେଦିନ, ମର୍ଣ୍ଣିଂ ୱାର୍କ, ଇଭିନିଂ ୱାର୍କ ସବୁ ବନ୍ଦ କଲେ। ଥାନାରୁ ମୁକୁଳେଇଲେ। ସେ ତ ଏଠୁ ଫୋନ୍ କଲେ କଳାହାଣ୍ଡି ଏସ୍ପିକି। କଳାହାଣ୍ଡି ଏସ୍ପି କହିଲେ ଆପଣଙ୍କର ଉତ୍ତମ ମହାନ୍ତି ଜଣାଶୁଣା, ଆମେ ଜାଣିନୁ, ଏ କରୁନୁ ସେ କରୁନୁ। ସେ ଯେତେବେଳେ ଇନକ୍ୱାରି କରିକି ଆଜ୍ଞା ଉତ୍ତମ ଭାଇଙ୍କ ପାଖରୁ ଦସ୍ତଖତ ନେଇକି ଯାଇଛନ୍ତି, ମୋ ସ୍ତ୍ରୀଠୁ ଦସ୍ତଖତ କରେଇକି ନେଇକି ଯାଇଛନ୍ତି ଉତ୍ତମ ଭାଇଙ୍କ ପାଖରୁ। ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ସାହାଯ୍ୟର ଅଧିକାରୀ ସେ। ଆଉ ଆଜି ଗୋଟେ ମର୍ମାହତ ଅବସ୍ଥାରେ ଆମେ ଅଛୁ। ମୋର ପୁଅର ବ୍ରତ ଘରରେ ଯାଇଥିଲେ ଆଜ୍ଞା। ସେ ପୁଅର ବ୍ରତ ଘରରେ ଗଲେ ଆଜ୍ଞା, ମୋତେ କହିଲେ, ମୁଁ କହିଲି ଭାଇ ମୋର ପୁଅର ବ୍ରତ ଘର ହେଉଛି, ନହେଲେ ମୁଁ ନିଶ୍ଚୟ ଯିବି, ଆଉ ମୋର ଯେବେ ସୁଟିଂ ନଥାଏ ମୁଁ ନିଶ୍ଚୟ ଯିବି। ତାପରେ ମୁଁ ଦେଖିଲି ଭାଇ ଠିକ୍ ସମୟରେ ଯାଇକି ପହଞ୍ଚିଲେ, 7:30 ଭିତରେ ଯାଇକି ପହଞ୍ଚିଲେ ମୋ ପୁଅ ବ୍ରତ ଘରେ। ଆଉ ମୋ ପୁଅକୁ ଆଶୀର୍ବାଦ ଦେଇଛନ୍ତି, ମୋ ପୁଅ ପାଖରେ ଠିଆ ହେଇଛନ୍ତି। ସେ ଫଟୋ ମଧ୍ୟ ମୁଁ ରଖିଛି, ଆଜି ମଧ୍ୟ ସେ ମୋ ହୃଦୟରେ ଗାର ହେଇକି ରହିଛି। ଉତ୍ତମ ଭାଇ ମୋ ପ୍ରୋଗ୍ରାମରେ ଆସିକି ଜଏନିଂ କରିଥିବାରୁ ବହୁତ ଖୁସି ଲାଗିଛି। ନାଇଁ, ମୁଁ କେବେ ବି ଭାବିନଥିଲି ମୋ ଜୀବନରେ, ମୁଁ କେତେବେଳେ ସେ ଜିନିଷ ବି ଚିନ୍ତା କରିନଥିଲି। ମୋ ଦୋକାନରେ ବରା ଭାଜି ବୋଲି ମୁଁ ଚିନ୍ତା କରିଥିଲି? ସେଭଳି ବ୍ୟକ୍ତି ଯିଏ ଓଡ଼ିଶାରେ ଆଜି ମାନେ କ'ଣ କହିଲ ଘର ମାନେ କୋଣ ଅନୁକୋଣରେ, ଖାଲି ଓଡ଼ିଶା ନୁହଁ, ପଶ୍ଚିମବଙ୍ଗଳାର କୋଣ ଅନୁକୋଣରେ ଆଉ ଭାରତବର୍ଷରେ ବିଶ୍ୱବର୍ଷରେ ଯେଉଁ ଉତ୍କଳବାସୀମାନେ ରହୁଛନ୍ତି, ସେମାନେ ସବୁ ଉତ୍ତମ ଭାଇ କ'ଣ ସମସ୍ତେ ଜାଣିଛନ୍ତି। ସମସ୍ତଙ୍କ ହୃଦୟରେ ଆଜି ସିଏ ବସା ବାନ୍ଧିକି ରହିବେ, ତାଙ୍କ ଜୀବନ ଚିରସ୍ମରଣୀୟ ହେଇକି ରହିବ ଏବଂ ସିଏ ଅମର ହେଇକି ରହିବେ ଆଜ୍ଞା। ହେବନି ଗୋଟେ ଭାଇ ପାଖରୁ ଗୋଟେ ଭାଇ ପଳେଇଛି ଆଜ୍ଞା। ସଂସାରରେ କ'ଣ ଯୁଦ୍ଧ କରି ଯେବେ ବସିବୁ ପାଖରେ ଥିବ ଭାଇ, ଆଉ କ'ଣ ଆଜ୍ଞା? ଘରେ ଯେବେ କ୍ଷୀର ଖାଇବୁ ପାଖରେ ରଖିବୁ ଗାଈ। ତେଣୁ ଭାଇ ଆଜି ଯେତେବେଳେ ଭାଇ ପାଖରୁ ଗୋଟେ ପଳେଇଛି, ମୋ କାନ୍ଧରେ ହାତ ପକାଇ ଦେଉଥିଲେ, ମୋ ପାଖରେ ବସି ଯାଉଥିଲେ, ମୋ ବରା ଭାଜି ପକାଉଥିଲେ, ମୋ ଝିଅ ବାହାଘରରେ ଯାଇଛନ୍ତି, ମୋ ପୁଅ ବାହାଘରରେ ଯାଇଛନ୍ତି, ମୋ ପୁଅ ବ୍ରତ ଘରରେ ଯାଇଛନ୍ତି, ତାଠୁ କ'ଣ ମୁଁ ବଡ଼ ସୁଯୋଗ୍ୟ ଭାଇଙ୍କଠୁ ଆଶା କରିବି? କ'ଣ ଆଉ ମୁଁ ତାଙ୍କଠୁ ଆଶା କରିବି?
ଆଇଲା ରେ ଆଇଲା।
ହଇରେ।
ତୁ ମତେ ଠସିଲି କରୁଛୁ? ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା।
ହଁ।
ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ ନାନୋ ୟୁରିଆ ପ୍ଲସ୍।